ଚିତ୍କାର। ଯା ବାବୁ, ଯାଏ ତୁମେ ଭାତୃ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ସାନୁଦୟ ଦାସ। ତୁମେ କିଛି ଅଧୈର୍ଯ୍ୟ ହୁଅ ନାହିଁ ମା। ଥିଲେ ପ୍ରଭୁଙ୍କ ସ୍ଥାନେ ଧନୁଶରାସନ ତିଳେ ମାତ୍ର ନ ପଡ଼ିବାରେ ବିପଦ। ହେଲେ ମା, ତୁମେ ତ ଜାଣିଥିବ ନା ମା, ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖର ସମ୍ମୁଖୀନ କରିବା ପାଇଁ ଏଇ ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି।
କାହିଁକି ମୁଁ ମାୟାମୃଗ ପଛରେ ପଠାଇଲି? ଲକ୍ଷ୍ମଣ, ସୁନା ଭାଇଟା ମୋର, ମୋ କଥା କଣ ରଖିବନି?
ଥରେ ନୁହେଁ ମା, 8 ଘଣ୍ଟା 10 ଥର ଡାକିଲେଣି। ହେଲେ ତୁମର ଅନୁରୋଧ ରକ୍ଷା କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅକ୍ଷମ। କିନ୍ତୁ ଭାଇଙ୍କୁ ଆଦେଶ ଅମାନ୍ୟ କରିଲେ ହେବି ମୁଁ ବିଷ୍ଣୁଦ୍ରୋହୀ ଏବଂ କ୍ରୋଧ ହେବେ ରଘୁକୁଳପତି।
ମାତୃ ସନ୍ତାନ, ଠିକ ତୋର ମାତୃ ସ୍ନେହ। ମୁଖରେ ଅମୃତ, ବେଗରେ କାଳକୂଟ ବିଷ। କପଟି ଲକ୍ଷ୍ମଣ। ହଁ, ମୁଁ ଜାଣିପାରେ, ଶତ୍ରୁ ହସ୍ତେ ମାରି ରାମଚନ୍ଦ୍ର ପଦ ନେଇ ଦବୁ ଭରତ।
ସୁମା ଦେଖେ, ସୁମା, ସୁମା ଦେଖେ, ସୁମା ଏଇଠି ବା କେମିତି ହଉଛି। ଧାବେ ଧାବେ ହାତ କାଟୁଛି ରେ।
ମା, ଏ କି କଟୁ ବାକ୍ୟ କହିଲ ଏ ଦାସକୁ? ଏ କି ତାତ୍ସଲ୍ୟ ବାକ୍ୟ କରିଲ ପ୍ରୟୋଗ? ମାତା ବିନା ଅନ୍ୟ କିଛି ନ ଭାବୁଛି ହୃଦୟରେ। ସୀତାରାମ ମହାମନ୍ତ୍ର ହୃଦୟରେ କରିଛି ପ୍ରୟୋଗ। ଦେବୀ!